ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ସମୁଦ୍ର କୂଳରେ ହେକ୍ଟର ହେକ୍ଟର ସରକାରୀ ଜାଗାକୁ ମାଡ଼ି ବସିଛନ୍ତି ଦଲାଲ। ଆଉ ଏଇ ଜାଗାରେ ଗଢ଼ି ଉଠିଛି ବେଆଇନ ଚିଙ୍ଗୁଡ଼ି ଘେରି, ଆଉ ମାଲାମାଲ ହେଉଛନ୍ତି ଚିଙ୍ଗୁଡ଼ି ଘେରି ମାଫିଆ। ଗତ କିଛି ଦିନ ତଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଜାରି ରହିଥିବା ବେଳେ ବର୍ତ୍ତମାନ କିନ୍ତୁ କାହା ଚାପରେ ଶିଥିଳତା ପଡ଼ିଛି, କାହା ପାଖରେ ଖବର ନାହିଁ। ଆଉ ସ୍ଥାନୀୟ ତହସିଲଦାରକୁ ଏହି ବାବଦରେ ଆମେ ପଚାରିବାରୁ ସେ ଆମ କଥାକୁ ଆଡ଼େଇ ଯାଇଥିଲେ। ଆଉ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ଦାନା ଔଷଧ ଯୋଗାଇବା ପାଇଁ ଗଢ଼ି ଉଠିଛି ବେଆଇନ ଚିଙ୍ଗୁଡ଼ି ଦାନା ଓ ଔଷଧ ଗୋଦାମ। ଆଉ ବିନା ପରମିଶନରେ ଗାଁ ଅଞ୍ଚଳକୁ ପ୍ରବେଶ କରୁଛି ବଡ଼ ବଡ଼ 18 ଚକିଆ ଯାନ, ଆଉ ମାଲାମାଲ ହେଉଛନ୍ତି ଦଲାଲ। ଯେଉଁ ଖବର ଆମେ ବାରମ୍ବାର ପ୍ରସାରଣ କଲା ପରେ ବି ସରକାର ହଠାତ୍ ଆସି ଏହି ବେଆଇନ ଦାନା ଗୋଦାମ ଉପରେ ଚଢ଼ାଉ କରିଛି। ଆଉ ଚଢ଼ାଉ କରିଛି ସତ, ବିନା ସିଲ୍ରେ ଛାଡ଼ି ଦେଇ ପଳାଇଛନ୍ତି। କିନ୍ତୁ ଏହି ଅଧିକାରୀମାନଙ୍କୁ ଆମେ ଏହି ଚଢ଼ାଉ ବିଷୟରେ ବୁଝିବାରୁ ଚେଷ୍ଟା କରିଥିଲେ ମଧ୍ୟ ସେ ଆମକୁ କୌଣସି ଉତ୍ତର ରଖିନଥିଲେ। ସାଧାରଣ ଚର୍ଚ୍ଚା ଚାଲିଛି କି ଏହି ଚଢ଼ାଉରେ ଏତିକି ସୀମିତ ରହିବ ନା ଆଗକୁ ବେଆଇନ ଚିଙ୍ଗୁଡ଼ି ଘେରି ଓ ଦାନା ଗୋଦାମରେ କିଛି ଆକ୍ସନ ନିଆଯିବ। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.